ଯେମିତି ମୁଁ କହିଥିଲି ଯେ ଆର କ୍ଲାସରେ ଆମେ ଆଜି ଆଲୋଚନା କରିବା ଯେ ମଧୁବାବୁ ପେନସନ୍ ଯୋଜନା ଉପରେ, ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ବିଧବା ଭତ୍ତା ଦିଆଯାଉଛି, ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି। ଆଉ ଓଡ଼ିଶାରେ ମଧୁବାବୁ ପେନସନ୍ ଯୋଜନା ବହୁଳ ଭାବରେ ପ୍ରଚଳିତ। ତ ମଧୁବାବୁ ପେନସନ୍ ଯୋଜନା ମାଧ୍ୟମରେ ଓଡ଼ିଶାରେ ଏମାନଙ୍କୁ ଭତ୍ତା ଦିଆଯାଉଛି। ତ ଆଜି ଆମେ ଆଲୋଚନା କରିବା ସେ ମଧୁବାବୁ ପେନସନ୍ ଯୋଜନା ଉପରେ। ଆପଣମାନେ ମୋ ସ୍କ୍ରିନ୍ ଦେଖିପାରୁଥିବେ। ଆମେ ଯୋଉ ବିଷୟରେ ମୁଁ କହୁଥିଲି ଯେ ମଧୁବାବୁ ପେନସନ୍ ଯୋଜନା ପ୍ରଥମତଃ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଏହି ଯୋଜନା ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା। ଏଥିରେ କେନ୍ଦ୍ର ସରକାରଙ୍କ ଅଂଶଧନ ନାହିଁ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଓଡ଼ିଶା ସରକାରଙ୍କ ଯୋଜନା। ଏଥିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦିଆଯାଇଥାଏ। ଏବେ ସେଇ ଯୋଉ ମଧୁବାବୁ ପେନସନ୍ ଯୋଜନା ଅଛି, ସେ ମଧୁବାବୁ ପେନସନ୍ ଯୋଜନାରେ କୋଉମାନଙ୍କୁ ହିତାଧିକାରୀ କରାଯିବ ବା କୋଉମାନେ ମଧୁବାବୁ ପେନସନ୍ ଯୋଜନା ପାଇବା ପାଇଁ ହକଦାର? ପ୍ରଥମ କ୍ରାଇଟେରିଆ ହେଉଛି ସେମାନେ ଓଡ଼ିଶାର ବାସିନ୍ଦା ହଉଥିବେ, ଫାଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ସେମାନଙ୍କର ବାର୍ଷିକ ଆୟ 60,000ରୁ କମ ହେଇଥିବ, ମାନେ ମାସକୁ 5,000ରୁ କମ ଟଙ୍କା ସେ ରୋଜଗାର କରୁଥିବେ। ଯଦି ସେଭଳିଆ ପରିବାର ହେଇଥିବ ତେବେ ସେମାନଙ୍କୁ ଏଇ ଭତ୍ତାରେ ଅନ୍ତର୍ଭୁକ୍ତ କରାଯିବ ବା ସେମାନଙ୍କୁ ଭତ୍ତା ଦିଆଯିବ। ପ୍ରଥମ କ୍ରାଇଟେରିଆ କଣ ହେଲା? ସେମାନେ ଓଡ଼ିଶାର ବାସିନ୍ଦା ହେଇଥିବେ। ଦ୍ୱିତୀୟ ଜିନିଷ ହେଲା ଯେ ସେମାନଙ୍କୁ ବାର୍ଷିକ ଆୟ ଯୋଉ ମିଳିତ ଆୟ, ତାଙ୍କ ପରିବାରର ମିଳିତ ଆୟ, ସେ ଚାଷରୁ ହଉ କିମ୍ବା କୌଣସି ଛୋଟଖାଟ ବ୍ୟବସାୟ ହଉ କିମ୍ବା ଶ୍ରମଜୀବୀ ହୁଅନ୍ତୁ ବା ଯେକୌଣସି ପ୍ରକାର ଆୟ, ବାର୍ଷିକ ଆୟ ତାଙ୍କର 60,000ରୁ କମ ହୋଇଥିବ, ତେବେ ସେମାନଙ୍କୁ ଏ ଭତ୍ତା ମିଳିବ। ମାନେ କହିବାକୁ ଗଲେ ମାସିକ 5,000 ଟଙ୍କାରୁ କମ ଆୟ ତାଙ୍କ ପରିବାରରେ ହଉଥିବ। ଆଉ ଗୋଟେ କ୍ରାଇଟେରିଆ ହେଉଛି ଯେ କେନ୍ଦ୍ର ବା ରାଜ୍ୟ ସରକାର ଦ୍ୱାରା ପ୍ରଣୟନ କରାଯାଇଥିବା କୌଣସି ସହାୟତା ସଂସ୍ଥାରୁ ବା କୌଣସି ସଂଗଠନରୁ ସେ ପେନସନ ପାଉନଥିବେ। ବୁଝିପାରିଲେ କି? କୌଣସି ସଂସ୍ଥାରୁ ମଧ୍ୟ ସେ ପେନସନ ପାଉନଥିବେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ। ଆଉ ଗୋଟେ କ୍ରାଇଟେରିଆ ହେଉଛି କୌଣସି ଅନୈତିକ କାମରେ ସେ ଦୋଷୀ ସାବ୍ୟସ୍ତ ହେଇ ଜେଲ ଯାଇନଥିବେ, ଆଉ ସେମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଓଡ଼ିଶାର ବାସିନ୍ଦା ହେଇଥିବେ, ମାସିକ ଆୟ 5,000 ହେଇଥିବ ବା ତାଠୁ କମ ହେଇଥିବ, ମାନେ କହିବାକୁ ଗଲେ ବାର୍ଷିକ ଆୟ 60,000। କୌଣସି ସଂସ୍ଥାରୁ, ସରକାରୀ ସଂସ୍ଥାରୁ ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାରୁ ସେ ପେନସନ ପାଉନଥିବେ, ଜେଲ ଯାଇନଥିବେ, ବୟସ 60 ବର୍ଷରୁ ଅଧିକ ହେଇଥିବ। ତ ଏମାନଙ୍କୁ ଆମେ ନେଇପାରିବା। ଆଉ ଗୋଟେ କଥା ଦେଖିବା ଯେ ବିଧବା ଯଦି ସେ 18 ବର୍ଷରୁ ଅଧିକ ହେଇଥିବ ଆଉ ସେ ବିଧବା ହେଇଥିବ ତେବେ ତାକୁ ଭତ୍ତା ମିଳିବ। ଅନ୍ୟମାନଙ୍କ କ୍ଷେତ୍ରରେ 60 ବର୍ଷ, କିନ୍ତୁ ବିଧବାମାନଙ୍କ କ୍ଷେତ୍ରରେ ହେଉଛି କଣ, ସେମାନଙ୍କ ବୟସ 18 ବର୍ଷରୁ ଅଧିକ ହେଇଥିବ। କାରଣ 18 ବର୍ଷ କମ ପିଲାଙ୍କୁ ତ ବାହା କରିପାରିବେନି, ଆଇନ ନାହିଁ। ତେଣୁ 18 ବର୍ଷରୁ ଅଧିକ ଯୋଉ ବିଧବା ହେଇଥିବେ ସେମାନଙ୍କୁ ଏଇ ସ୍କିମରେ ଭତ୍ତା ଦିଆଯିବ। ଆଉ ଗୋଟେ କଥା ହଉଛି 30 ବର୍ଷରୁ ଅଧିକ ଯୋଉ ଝିଅ ଅଛି, ଯୋଉ ଝିଅ ପିଲା ଅଛନ୍ତି, ଯଦି ସେମାନେ ଆଉ ବାହା ହେବେ ନାହିଁ ତେବେ ସେମାନଙ୍କୁ ଭତ୍ତା ମିଳିବ। ଗୋଟେ ଝିଅଟେ ଅଛି, ତାକୁ 30 ବର୍ଷରୁ ଅଧିକ ହେଇଗଲାଣି, ସେ କିନ୍ତୁ ବାହା ହବ ନାହିଁ କିମ୍ବା ଆଉ ବାହା ହବାକୁ ତାର ଇଚ୍ଛା ନାହିଁ, ତେଣୁ ତାକୁ ମଧ୍ୟ ଏଇ କ୍ଷେତ୍ରରେ ଭତ୍ତା ଦିଆଯିବ। ଭିନ୍ନକ୍ଷମ ଯୋଉମାନଙ୍କର କୁଷ୍ଠ ରୋଗ ଅଛି ସେମାନଙ୍କୁ ମଧ୍ୟ ଭତ୍ତା ଦିଆଯିବ। ଆଉ ଯୋଉମାନେ ଭିନ୍ନକ୍ଷମ ବ୍ୟକ୍ତି ବା ଦିବ୍ୟାଙ୍ଗ ହେଇଛନ୍ତି, ସେମାନେ ବୟସ ଯେତେ ହଉ ପଛେ, ସେ ଜନ୍ମ ହଉ ଯେ ତାଙ୍କର ଦିବ୍ୟାଙ୍ଗତା ଅଛି ବା ଭିନ୍ନକ୍ଷମ ଅଛି ବା ଶାରୀରିକ ଦୃଷ୍ଟିରୁ ସେ ଅକ୍ଷମ ଅଛନ୍ତି, ଜନ୍ମ ହଉ ତେବେ ତାଙ୍କୁ ମଧ୍ୟ ଭତ୍ତା ଦିଆଯିବ। ଆୟ ବ୍ୟୟ ନିର୍ବିଶେଷରେ ଯଦି ଜଣେ HIV ବା ଏଡ୍ସ ପେସେଣ୍ଟ ହେଇଥାନ୍ତି, ସଂକ୍ରମିତ ମୃତକ ବ୍ୟକ୍ତିଙ୍କ ପରିବାରକୁ, ତାଙ୍କ ପତ୍ନୀକୁ ଏଥିରେ ଦିଆଯିବ, ଭତ୍ତା ଦିଆଯିବ। ଆଉ ଯେକୌଣସି କିନ୍ନର, ଯୋଉମାନଙ୍କୁ କିନ୍ନର ସମ୍ପ୍ରଦାୟ ଲୋକମାନଙ୍କୁ ମଧ୍ୟ ଏଥିରେ ଭତ୍ତା ଦିଆଯିବ। ଆଉ କାହାକୁ ଦିଆଯିବ ନା ଛାଡ଼ପତ୍ର ଆଉ ପରିତ୍ୟକ୍ତ ମହିଳା, ଯୋଉମାନେ ଛାଡ଼ପତ୍ର ପାଇଛନ୍ତି, ସ୍ୱାମୀଠୁ ଛାଡ଼ପତ୍ର ପାଇସାରିଛନ୍ତି, ପରିତ୍ୟକ୍ତ ବା ସ୍ୱାମୀ ବାହାର କରିଦେଇଛି ତଥାପି ଛାଡ଼ପତ୍ର ହେଇନାହିଁ, ତେବେ ଯଦି ପଞ୍ଚାୟତ ସ୍ୱୀକୃତି କରୁଛି ହଁ ତା ସ୍ୱାମୀ ତାକୁ ଛାଡ଼ିଦେଇ, ତେବେ ମଧ୍ୟ ତାକୁ ଏଇ କ୍ଷେତ୍ରରେ ଭତ୍ତା ମିଳିବ। ତାପରେ କୋଭିଡରେ ଯୋଉ ମୃତ୍ୟୁବରଣ କରିଛନ୍ତି ଯୋଉ ପରିବାର, ତାଙ୍କର ପିତାମାତା, ଯୋଉ ପିତାମାତା ମରିଗଲେ, ତାଙ୍କ ପିଲାମାନଙ୍କୁ ମଧ୍ୟ ଏଥିରେ ଯୋଉ ତାଙ୍କ ଶିଶୁକୁ ଏଇ କ୍ଷେତ୍ରରେ ଭତ୍ତା ମିଳିବ। ତ ଇଏ ହେଲା ମେଜର କ୍ରାଇଟେରିଆ, ଯୋଉ କ୍ରାଇଟେରିଆରେ ସେମାନଙ୍କୁ ଭତ୍ତା ଦିଆଯାଇପାରିବ। ପ୍ରଥମତଃ ସେ ଓଡ଼ିଶାର ବାସିନ୍ଦା ହେଇଥିବେ, ସେମାନଙ୍କ ବାର୍ଷିକ ଆୟ 60,000 କମ ହେଇଥିବ, ମାନେ ଧରିବା ଯେ ପରିବାରର ମୋଟ ଆୟ ମାସିକ 5,000ରୁ କମ, କେନ୍ଦ୍ର ଆଉ ରାଜ୍ୟ ସରକାର ତରଫରୁ ବା ତାଙ୍କର ଅନୁଦାନ ପ୍ରାପ୍ତ ସଂସ୍ଥାରୁ କୋଉଠି ଯାଉ ସେ ପେନସନ ପାଉନଥିବେ, କୌଣସି ଅନୈତିକ କାମରେ ସେ ଜେଲ ଯାଇନଥିବେ, ସେମାନଙ୍କର ବୟସ 60 ବର୍ଷରୁ ଅଧିକ ହେଇଥିବ। ଯଦି ସେମାନେ ବିଧବା ହେଇଛନ୍ତି, ସେମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ। ଆଉ ଯେଉଁମାନେ ବିବାହିତ ହେଇନାହାନ୍ତି, ଯୋଉ ଝିଅ ପିଲା 30 ବର୍ଷରୁ ସେମାନଙ୍କର ବୟସ ଅଧିକ ହେଇଥିବ। ସେମାନେ ଯଦି କୁଷ୍ଠରୋଗୀ ହେଇଥିବେ କିମ୍ବା ଯେକୌଣସି ଭିନ୍ନକ୍ଷମ ବ୍ୟକ୍ତି ହେଇଥିବ, ତାକୁ ମଧ୍ୟ ଦିଆଯିବ। ଆଉ ଯଦି ଏଡ୍ସ ସଂକ୍ରମିତ ରୋଗ ହେଇଥିବ କିମ୍ବା ଏଡ୍ସ ରୋଗରେ ମରିଯାଇଥିବା ପରିବାରର ଯୋଉ ତାର ପତ୍ନୀକୁ, ତାକୁ ଦିଆଯିବ। ଆଉ ଛାଡ଼ପତ୍ର ଆଉ ଯୋଉମାନେ ପରିତ୍ୟକ୍ତ ମହିଳା, ତାଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ, ଭତ୍ତା ଦିଆଯିବ। ଏବେ ଭତ୍ତାର ପରିମାଣ ହେଉଛି ବାର୍ଦ୍ଧକ୍ୟ ଯୋଉ ପେନସନ ଅଛି, ଯୋଉମାନଙ୍କର ବୟସ 60ରୁ 79 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ 500 ଟଙ୍କା ଲେଖା ମିଳିବ, ବୟସ 60ରୁ 79। ଆଉ ଯଦି 80 ବର୍ଷରୁ ଅଧିକ ହେଲା, ସେମାନଙ୍କୁ 700 ଟଙ୍କା ପେନସନ ମିଳିବ। ଭିନ୍ନକ୍ଷମ ପେନସନ କ'ଣ? ଯୋଉମାନଙ୍କର ଭିନ୍ନକ୍ଷମତା 40ରୁ 59% ଅଛି, 50 60% ଭିତରେ ଅଛି, ସେମାନଙ୍କୁ 500 ଟଙ୍କା ମିଳିବ। ଯୋଉମାନଙ୍କୁ 60%ରୁ ଅଧିକ ଅଛି, ସେମାନଙ୍କୁ 700 ଟଙ୍କା ମିଳିବ, ଯୋଉମାନଙ୍କର ଭିନ୍ନକ୍ଷମ ଅଛନ୍ତି। ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳା ବା କୁଷ୍ଠରୋଗୀ ବା HIV ରୋଗୀ, ବିଧବା, କିନ୍ନର ବା ଛାଡ଼ପତ୍ର ପାଇଥିବା ମହିଳା ଯିଏ ବି ଅଛନ୍ତି, ସେମାନଙ୍କର ଯଦି ବାର୍ଷିକ ଆୟ 60,000ରୁ କମ ଅଛି, ତେବେ ସେମାନଙ୍କୁ 500 ଟଙ୍କା ଲେଖା ମିଳିବ। ଆକୁ ବାଦ ଦେଲେ କେନ୍ଦ୍ର ସରକାରଙ୍କର ମଧ୍ୟ ଯୋଜନା ଅଛି। ଇଏ ତ ଗଲା ରାଜ୍ୟ ସରକାର ଯୋଜନା, ମଧୁବାବୁ ପେନସନ ଯୋଜନା। ତାପରେ ଯୋଉ ଅଛି ସେ ନ୍ୟାସନାଲ ଲେବୁଲରେ ବା କେନ୍ଦ୍ର ସରକାର ଯୋଉ ଯୋଜନା ଅଛି, ସେଗୁଡ଼ିକ ହେଲା ଯେ ଇନ୍ଦିରାଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନା। ନିୟମ ସବୁ ସମାନ, BPL ତାଲିକାଭୁକ୍ତ ଲୋକ ହେଇଥିବେ, 60 ବର୍ଷରୁ ଯଦି ଉର୍ଦ୍ଧ୍ୱ ହେଇଥିବେ, 60 ବର୍ଷରୁ 79 ବର୍ଷ ଲୋକମାନଙ୍କ ପାଇଁ 500 ଟଙ୍କା ଭତ୍ତା, ଆଉ 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ଭତ୍ତା। ଯେ ଭତ୍ତାର ପରିମାଣ ମଧୁବାବୁ ପେନସନ ଯୋଜନା ଆଉ କେନ୍ଦ୍ର ଯୋଜନା ଦିଟାଙ୍କ ସମାନ। ଏଠି କେବଳ ଗୋଟିଏ କ୍ରାଇଟେରିଆ ଯୋଡ଼ା ଯାଇଛି, ସେମାନେ BPL ତାଲିକାଭୁକ୍ତ ହେଇଥିବେ। ସେମିତି ଇନ୍ଦିରାଗାନ୍ଧୀ ଜାତୀୟ ବିଧବା ଭତ୍ତା ଯୋଜନା, ସେଟା ମଧ୍ୟ ତାଙ୍କର ବୟସ ସୀମା 40ରୁ 79 ବର୍ଷ ହେଇଥିବ ବିଧବା ଭତ୍ତା। କିନ୍ତୁ ଓଡ଼ିଶା ସରକାର ଯୋଉ ଅଛି ମଧୁବାବୁ ପେନସନ ଯୋଜନା, ସେଠି 18 ବର୍ଷରୁ ଅଧିକ ହେଇଥିବ। ଆଉ ନ୍ୟାସନାଲ ଲେବୁଲରେ ବା କେନ୍ଦ୍ର ସରକାର ଯୋଜନା ତା ବୟସ 40 ବର୍ଷ ହେଇଥିବ ବା 40 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କୁ 500 ଟଙ୍କା ଭତ୍ତା ଦିଆଯିବ। ଆଉ ଯୋଉମାନଙ୍କର ବୟସ 80 ବର୍ଷରୁ ଅଧିକ ହେଇଗଲା, ସମସ୍ତଙ୍କୁ 700 ଟଙ୍କା ଲେଖା ଭତ୍ତା ଦିଆଯିବ। ଭିନ୍ନକ୍ଷମ, ଜାତୀୟ ଭିନ୍ନକ୍ଷମ ଯୋଉ କେନ୍ଦ୍ର ସରକାର ଯୋଉ ଯୋଜନା ଅଛି, ସେଥିରେ ଏହି ଯୋଜନାରେ ଭିନ୍ନକ୍ଷମ ମାନଙ୍କୁ 700 ଟଙ୍କା ଭତ୍ତା ଯୋଗାଇ ଦିଆଯିବ। ଏଥିରେ ହିତାଧିକାରୀ ନିମନ୍ତେ ଜଣେ ଦରିଦ୍ର ସୀମାରେଖା ବା BPL ତାଲିକାଭୁକ୍ତ ହେଇଥିବା ଦରକାର। ଅତି ଗୁରୁତର ବା ଏକାଧିକ ଲକ୍ଷଣ ଯଦି ଥିବ, 80% ଯଦି ଅଧିକ ହୋଇଥିବ, ତେବେ ତାଙ୍କୁ ଏ ଭତ୍ତା ମିଳିବ। କିନ୍ତୁ ଯୋଉ ମଧୁବାବୁ ପେନସନ ଯୋଜନା କହୁଛି ଯେ 40%, 59% ମଧ୍ୟ ଯଦି ଭିନ୍ନକ୍ଷମ ଅଛି, ତେବେ ମଧ୍ୟ ଭତ୍ତା ମିଳିବ। କିନ୍ତୁ ନ୍ୟାସନାଲ ଲେବୁଲରେ 80% ଅଧିକ ଥିବା ଦରକାର। ଆଉ ତାଙ୍କର ବୟସ 18ରୁ 79। କିନ୍ତୁ ରାଜ୍ୟ ସରକାର କଣ କହୁଛନ୍ତି ଯେ ବୟସ ଯାହା ପଛେ ହଉ, ଯଦି ସେମାନେ ଭିନ୍ନକ୍ଷମ ଅଛି, ତେବେ ତାଙ୍କୁ ଭତ୍ତା ଦିଆଯିବ। ଜାତୀୟ ପରିବାର ମଙ୍ଗଳ ଯୋଜନା, ଏଥିରେ ହଉଛି ଯୋଉ ପରିବାରର ମୁଖ୍ୟ ବ୍ୟକ୍ତି ମରିଗଲା, ରୋଜଗାରକ୍ଷମ ବ୍ୟକ୍ତି ସେ ମରିଗଲା, ତେବେ ସେ ପରିବାର ଚଳାଚଳ ବା ଚଳିବା ପାଇଁ ଅସୁବିଧା ହେବ ବା ସଙ୍କଟ ହେବ। ତେଣୁ କଣ କରାଯିବ ଏଇ କ୍ଷେତ୍ରରେ? ମୃତ ସମୟରେ ତାଙ୍କୁ ସେ ଯୋଉ ମୃତକ ପରିବାର, ତାଙ୍କୁ ଯଦି 18ରୁ 59 ବର୍ଷ ହେଇଛି ଯୋଉ ଲୋକ ମରିଛନ୍ତି, ଆଉ ସେ ପରିବାରର ମୁଖ୍ୟ ଆୟକାରୀ ବ୍ୟକ୍ତି, ତାଙ୍କ ବ୍ୟତୀତ ଆଉ କେହି ରୋଜଗାର କରିବା ପାଇଁ ସେ ପରିବାରରେ ନାହାନ୍ତି, ତେବେ ତାଙ୍କୁ ଏକକାଳୀନ 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରଥମ କଥା ହଉଛି ଯେ ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ହେଇଥିବେ, ତାଙ୍କ ପରିବାରରେ ଆଉ କେହି ରୋଜଗାରକ୍ଷମ ବ୍ୟକ୍ତି ନଥିବେ, ତାଙ୍କର ବୟସ 18ରୁ 59 ବର୍ଷ ହେଇଥିବ। ଯଦି ସେ ପ୍ରକାର ବ୍ୟକ୍ତି ପରିବାରରେ ମରିଯାଉଛନ୍ତି, ତେବେ ସେ ପରିବାରକୁ ଏକକାଳୀନ 20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ତ ଇଏ ମୋଟାମୋଟି ଥିଲା ଯେ ଯୋଉ ପରିବାର ମଙ୍ଗଳ ଯୋଜନା ଆଉ ଯୋଉ ଅଛି ଆମର ଭତ୍ତା ଯୋଜନା, ମଧୁବାବୁ ପେନସନ ଯୋଜନା କୁହନ୍ତୁ ବା ଜାତୀୟ ପେନସନ ଯୋଜନା କୁହନ୍ତୁ। ଆବେଦନ କେମିତି କରିବା? ଯେ ଆବେଦନ କରିବା ପାଇଁ ଗୋଟେ ପ୍ରଣାଳୀ ଅଛି, ଗୋଟେ ଫର୍ମ ଅଛି, ସ୍ୱତନ୍ତ୍ର ଫର୍ମ ଅଛି, ମଧୁବାବୁ ପେନସନ ଯୋଜନା ଫର୍ମ। ତ ସେ ଫର୍ମ କୋଉଠି ମିଳିବ ନା ସେ ଫର୍ମ ବ୍ଲକରୁ ମିଳିବ। ପ୍ରଥମ ଜିନିଷ, ସେ ଫର୍ମ ଆପଣ ଆଣିବେ। ଯଦି ଫର୍ମ ବ୍ଲକରେ ଉପଲବ୍ଧ ନୁହଁ, ଯେକୌଣସି ଷ୍ଟାମ୍ପ ଭେଣ୍ଡର ଅଛନ୍ତି ବା ଯେଉଁମାନେ ଜେରକ୍ସ କରୁଛନ୍ତି ବା ଏମିତି ଆବେଦନ ଫର୍ମ ରଖୁଛନ୍ତି, ତ ସେମାନଙ୍କ ପାଖରେ ସେ ଫର୍ମ ମିଳିଯାଉଛି। ଆପଣ କଣ କରିବେ? ସେ ଫର୍ମଟି କଲେକ୍ସନ କରିବେ ବା କିଣିକି ଆଣିବେ। ଆଣି ସାରିଲା ପରେ ଆପଣ ତାକୁ ପୂରଣ କରିବେ, ଭଲ ଭାବରେ ପୂରଣ କରିବେ। ଆଉ ସବୁବେଳେ ମନେ ରଖିବେ ଯେ ଆପଣଙ୍କର କ୍ରାଇଟେରିଆ, ଯୋଉ ହିତାଧିକାରୀ ପାଇଁ ଯୋଗ୍ୟତା, ସେଥିରେ ଆପଣଙ୍କର ସେ ଯୋଗ୍ୟତାରେ ଆପଣ ଫିଟ୍ ହେଉଥିବେ।
ଆଉ ଫିଟ୍ ହେବା ପାଇଁ କ'ଣ ଯେ ଆପଣଙ୍କର ବାର୍ଷିକ ଆୟ, ଆପଣ ବାର୍ଷିକ ଆୟ 60,000ରୁ କମ୍ ଆପଣ ପରିବାରର, ତେଣୁ ତହସିଲଦାର ସେଥିରେ ଗୋଟେ ରିପୋର୍ଟ ଦେବେ ଯେ ଆପଣଙ୍କର ବାର୍ଷିକ ଆୟ 60,000 କମ୍, ସେଥିରେ ଆପଣ ଇନକମ୍ ସାର୍ଟିଫିକେଟ ଗୋଟେ ଯୋଡ଼ିବେ। ଆପଣଙ୍କର ବୟସ 60 ବର୍ଷରୁ ଅଧିକ, ସେଥିପାଇଁ ଆପଣ ବୟସ ପ୍ରମାଣପତ୍ର, ସେ ଆଧାର କାର୍ଡ ହଉ ବା ଅଲଗା ଯଦି କିଛି କାର୍ଡ ଥିବ ଯୋଉଟା ବୟସ ପ୍ରମାଣପତ୍ର ଥିବ ଅଥେଣ୍ଟିକ ସରକାରଙ୍କ ତରଫରୁ, ଏବେ ଆଧାର କାର୍ଡ ଗଣନା କରାଯାଉଛି, ଆଧାର କାର୍ଡ ଦେବେ, ପ୍ଲସ୍ ତା ସହିତ ଆପଣ ଇନକମ୍ ସାର୍ଟିଫିକେଟ ମଧ୍ୟ ଦେବେ, ଡିକ୍ଲାରେସନ ଦେବେ ଯେ ଏହା ବ୍ୟତୀତ ଆପଣଙ୍କ ପରିବାରରେ ଆଉ କୌଣସି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି। ଆପଣ ତାପରେ ଆପଣ କଣ କରିବେ, ସେ ଫର୍ମଟି ପୂରଣ କରି କାହାକୁ ଦେବେ ନା ବ୍ଲକ ଅଫିସରେ ଯିଏ WEO ଅଛନ୍ତି, WEO, ତାଙ୍କୁ ଫର୍ମଟି ଦେବେ। ବା ଯଦି ବ୍ଲକରେ କାହାକୁ ଇନଚାର୍ଜ ରଖାଯାଇଛି ବା ଜିପିଓ ଥାଇପାରନ୍ତି, ୱେଲଫେୟାର ଅଫିସର ଯଦି ନାହାନ୍ତି ଜିପିଓ ଥାଇପାରନ୍ତି, ଯାହାକୁ ଦାୟିତ୍ୱ ଦିଆଯାଇଥିବ ଆପଣ ସିଧାସଳଖ ତାଙ୍କୁ ଫର୍ମଟି ଡିପୋଜିଟ୍ କରିବେ। ଆପଣଙ୍କର ଫଟୋ, ଆବଶ୍ୟକ ଡକୁମେଣ୍ଟ ଆଉ ଫର୍ମଟି ଭଲ ଭାବରେ ପୂରଣ କରିବେ, ତାଙ୍କୁ ନେଇ ସବମିଟ୍ କରିବେ। ସବମିଟ୍ କରିବା ସମୟରେ ସବୁବେଳେ ମନେ ରଖିବେ ଯେ ଆପଣ ରିସିପ୍ଟ ଆଣିବେ, ପ୍ରାପ୍ତି ସ୍ୱୀକାର। ଆପଣ ଫର୍ମଟି ଦେଇଦେଲେ କୌଣସି ଜାଗାରେ ଆପଣ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ସବୁବେଳେ କଣ କରିବେ, ଯଦି ପ୍ରାପ୍ତି ସ୍ୱୀକାର ଆଣିଛନ୍ତି ତେବେ କଣ ହବ ଯେ ଦରଖାସ୍ତ ପାଇବାର 15 ଦିନ ଭିତରେ ସେ ଯୋଉ ଡବ୍ଲ୍ୟୁ ଅଛନ୍ତି ସିଏ କଣ କରିବେ, ତାଙ୍କୁ ଗୋଟେ ସରଜମିନ ତଦନ୍ତ କରିବେ ଭିଏଲଡବ୍ଲ୍ୟୁଙ୍କ ମାଧ୍ୟମରେ କରି ଗୋଟେ ରିପୋର୍ଟ ପ୍ରଦାନ କରିବେ ବିଡିଓଙ୍କୁ, ବିଡିଓ ରିପୋର୍ଟ ପ୍ରଦାନ କରିବେ କାହାକୁ, ସବ୍ କଲେକ୍ଟରଙ୍କୁ। ତାପରେ ସବ୍ କଲେକ୍ଟର ଯଦି ଠିକ ଭାବିଲେ ତେବେ ଭତ୍ତା ମଞ୍ଜୁର କରିବେ। ଯଦି କୌଣସି କ୍ଷେତ୍ରରେ ସେ ଦେଖିଲେ ଯେ ଇଏ ଯୋଗ୍ୟ ନୁହଁ, ତେବେ ଆପଣଙ୍କୁ ଜଣେଇବେ ଯେ କାହିଁକି ନାକଚ କରାଗଲା ବୋଲି। ଯଦି ଆପଣ ରିସିପ୍ଟ ପାଇନଥିବେ ତେବେ କୌଣସି କ୍ଷେତ୍ରରେ ଆପଣ କମ୍ପ୍ଲେନ କରିପାରିବେ ନାହିଁ କାହାକୁ, କାରଣ ଆପଣ ତ ରିସିପ୍ଟ ପାଇନାହାନ୍ତି। ଏବେ ଗ୍ରାମପଞ୍ଚାୟତର ଭୂମିକା ହେଉଛି ଯେ ପଞ୍ଚାୟତ ପ୍ରକୃତ ହିତାଧିକାରୀକି ଚୟନ କରିବ ଯେ ଏଇ ଲୋକକୁ ଭତ୍ତା ଦିଆଯିବା ଦରକାର, ଆର ବୟସ ହେଇଗଲାଣି, ଏ ଲୋକଟି ଭିନ୍ନକ୍ଷମ ଅଛି। କାରଣ ପଞ୍ଚାୟତର ଲୋକମାନେ ଜାଣିଛନ୍ତି ନା ଠିକ ଜିନିଷ, କାହାର ଆୟ କମ, କାହାର ରୋଜଗାର ବହୁତ କମ ଅଛି, କୋଉ ଲୋକକୁ 60 ବର୍ଷରୁ ଅଧିକ ହେଇଗଲାଣି ତାକୁ ଭତ୍ତା ଦିଆଯିବ, ବା କୋଉ ଲୋକ ଭିନ୍ନକ୍ଷମ ଅଛି, ଏଇଟା ପଞ୍ଚାୟତ ଜାଣିଛି। ତେଣୁ ପଞ୍ଚାୟତର କାମ ହଉଛି ଯେ ଗ୍ରାମ ସଭାରେ ଏଇ ଜିନିଷ ଉପସ୍ଥାପନ କରିବେ, ଯୋଉମାନେ ହିତାଧିକାରୀ ସେମାନଙ୍କ ନାଁକୁ ସେ ଲିଷ୍ଟ କରିବେ, ସେମାନଙ୍କର ଫର୍ମ ପୂରଣ କରାଇଦେବେ, ସେଠି ଫର୍ମ ପୂରଣ କରିବା ପାଇଁ ସହାୟତା କରିବେ, ସେ ଫର୍ମ ଗୁଡ଼ିକ ନେଇକି ଡବ୍ଲ୍ୟୁ ପାଖରେ ନେଇ ସବମିଟ କରିବେ, ଆଉ ତାର ରିସିପ୍ଟ ଆଣିବେ। ସେ ପଞ୍ଚାୟତ ଦଉ ବା ନିଜେ ଦିଅନ୍ତୁ, ଆପଣ ସବୁବେଳେ ରିସିପ୍ଟ ଆଣିବେ। ଯେମିତି ମୁଁ କହିସାରିଛି ଯେ ଏଇ ଯୋଉ ସବୁ ଯୋଜନା ବିଷୟରେ ଏଇ ବହିରେ ଡିଟେଲ୍ସ ଲେଖାଯାଇଛି, ଆପଣ କେମିତି ଆବେଦନ କରିବେ, ଏଥିପାଇଁ କ୍ରାଇଟେରିଆ କ'ଣ। ଆଉ ଦୁଇଟା ବହି ମୁଁ ସବୁବେଳେ କହିଛି ଫଲୋ କରନ୍ତୁ, ଗ୍ରାମପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ସରକାରୀ ଯୋଜନା ଆଉ ହିତାଧିକାରୀ। କାରଣ ଏଠି 60ରୁ ଉର୍ଦ୍ଧ୍ୱ ପ୍ରକାର ଯୋଉ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ଯୋଉଟାକି ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଦରକାର, ସେ ଭତ୍ତା ହଉ, ଘର ହଉ, ଖାଦ୍ୟ ଯୋଗାଣ ହଉ, ବା ଯେକୌଣସି ଜିନିଷ ହଉ ବା ନିଯୁକ୍ତି ହଉ, ସବୁ କ୍ଷେତ୍ରରେ ଯୋଜନା ବିଷୟରେ ଲେଖାଯାଇଛି। ଏଇ ଜିନିଷକୁ ଆପଣ ଫଲୋ କରନ୍ତୁ। ଏ ବହିଟି www.atnstore.blogspot.com ରେ ଅନଲାଇନ ଉପଲବ୍ଧ, ଆପଣ ସେଠୁ ଯାଇକି ଅନଲାଇନ ଅର୍ଡର କରିପାରିବେ। ଆଉ ଏଇ ଯୋଉ atnstore.blogspot.com ର ଲିଙ୍କ ଏ ସ୍କ୍ରୋଲିଂରେ ମଧ୍ୟ ସ୍କ୍ରିନରେ ଚଲେଇ ଦଉଛି ମୁଁ। ଆଉ ଏଇ ଯୋଉ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ସବୁବେଳେ ତାର ଲିଙ୍କ ଅଛି, ଆପଣ ସେଠି ଯାଇ ସେ ଲିଙ୍କରେ କ୍ଲିକ୍ କରି ବହିଟିକୁ ଅର୍ଡର କରିପାରିବେ। ତା ବ୍ୟତୀତ ସବୁବେଳେ ମୁଁ କହିଛି ଯେ ଏଇ 5ଟି ବହି ମଧ୍ୟ ଉପଲବ୍ଧ ଅନଲାଇନ ଷ୍ଟୋରରେ, ତାକୁ ଛାଡ଼ି ଆହୁରି 20-25 ପ୍ରକାର ବହି ମଧ୍ୟ ଉପଲବ୍ଧ। ଆପଣ ଯାଆନ୍ତୁ ସେ ଷ୍ଟୋରକୁ ଦେଖନ୍ତୁ, ଅନଲାଇନ ଷ୍ଟୋରକୁ ଦେଖନ୍ତୁ, ଆପଣ ମନପସନ୍ଦର ବହି ଆପଣ ସେଠୁ ଚୁଜ୍ କରିପାରିବେ, ଡାଉନଲୋଡ କରିପାରିବେ। ତେବେ ଇଏ ଥିଲା ଆଜିର ଭତ୍ତା ବିଷୟରେ ଡିସ୍କସନ। ତେଣୁ ଆର କ୍ଲାସରେ ଯୋଉ ଆମେ ଡିସ୍କସନ କରିବା ଭିନ୍ନକ୍ଷମ ମାନଙ୍କ ପାଇଁ ଯୋଉ ଭତ୍ତା ଯୋଜନା,
ଇଏ ଅନଲାଇନ ରେ ଆପ୍ଲାଏ କରିବା ପାଇଁ ପଡିବ, ତାପରେ ହାର୍ଡ କପିଟା ଅଫିସରେ ଦେବା ପାଇଁ ପଡିବ ବୋଲି କରି କହୁଛନ୍ତି ଆଜ୍ଞା। ଭତ୍ତା ପାଇଁ।
ଯଦି ଆପଣଙ୍କର ଅନଲାଇନ ଆପ୍ଲାଏ କରିବାର ପୋର୍ଟାଲ ସୁବିଧା ଅଛି, ଯୋଉ ସିଏସସି କେନ୍ଦ୍ରରେ ଅନଲାଇନ ଆପ୍ଲାଏ କରାଯାଉଛି, ଆପଣ ଅନଲାଇନ ଆପ୍ଲାଏ କଲେ ମଧ୍ୟ ଆପଣ ହାର୍ଡ କପି ସବମିଟ କରିବେ। ଯଦି ସେମିତି ସୁବିଧା ଅଛି ଆପଣ ଅନଲାଇନ ଆପ୍ଲାଏ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଅନଲାଇନ ଆପ୍ଲାଏ କରନ୍ତୁ ସିଏସସି ସେଣ୍ଟରରେ, ତା ହାର୍ଡ କପି ନେଇ ଡିପୋଜିଟ୍ କରନ୍ତୁ। ଆଉ ସବୁବେଳେ ଯେତେବେଳେ ଡିପୋଜିଟ୍ କରିବେ ତା ରିସିପ୍ଟ ଆଣିବେ, କାରଣ ଅନଲାଇନ ଆପ୍ଲାଏ କରିଦେଲେ ଯେ ଆପଣଙ୍କୁ ରିସିପ୍ଟ ମିଳିଲାନି ନା, ଆପଣ ରିସିପ୍ଟ ଆଣନ୍ତୁ। ସେ ରଖିଲେ ବୋଲି ଆପଣ ହାର୍ଡ କପିଟା ସେ ରିସିପ୍ଟ ଆଣନ୍ତୁ। ତ ଆଜି ଆମେ ଏଇଠି ରଖିବା, କାଲି ଆମେ ଆଲୋଚନା କରିବା ଭିନ୍ନକ୍ଷମ ପେନସନ ଯୋଜନା ଯୋଉ ଅଛି, ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଉ ପେନସନ ଯୋଜନା ଅଛି ସେ ବିଷୟରେ ଆଲୋଚନା କରିବା।